ଆସନ୍ତା ସପ୍ତାହରୁ ରାଜ୍ୟରେ ପ୍ରବଳ ବର୍ଷା ସୃଷ୍ଟି ହୋଇ ହେବାକୁ ଯାଉଛି। ଲଘୁଚାପ କ୍ଷେତ୍ର, ଏହା ପ୍ରଭାବରେ 5 ତାରିଖରୁ ବର୍ଷାର ବଢ଼ିବ ଆଉ 6 ତାରିଖରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 8 ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହେଲେ ଆହୁରି 2 ଦିନ ରହିବ ଦୁର୍ବଳ ମୌସୁମୀର ପ୍ରଭାବ। ଦୁର୍ବଳ ମୌସୁମୀ ପ୍ରଭାବ ପାଇଁ ବଢ଼ୁଛି ତାପମାତ୍ରା। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ସେପ୍ଟେମ୍ବର ମାସରେ ଦୁଇ ଦୁଇଟି ଲଘୁଚାପ ଆସୁଛି ଏବଂ 6, 5 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ। ତାପରେ 10 ତାରିଖ ପରେ ଆଉ ଏକ ଲଘୁଚାପ ଏବଂ ଏ ଲଘୁଚାପ ଦ୍ୱାରା ହିଁ ରାଜ୍ୟରେ ପ୍ରବଳ ବର୍ଷାର ପରିମାଣ ଦେଖିବା ପାଇଁ ମିଳିବ, ଯାହାକୁ ନେଇ ଚିନ୍ତାରେ ସରକାର। ଏବଂ ଯଦି ଲଗାଣ ବର୍ଷା ହୁଏ ତାହେଲେ ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିବ କି? ଗତ ଅଗଷ୍ଟ ମାସରେ ରାଜ୍ୟରେ 3ଟି ଲଘୁଚାପ ସୃଷ୍ଟି ହୋଇଥିଲା ଆଉ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଶଙ୍କାରେ ସରକାର।